ନମସ୍କାର, କିଚେନ୍ ଲାଇଫ୍ରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣ ସମସ୍ତଙ୍କୁ ମୈସୂର ପାଗର ରେସିପି ବନେଇକି ଦେଖେଇବି। ତାହେଲେ ଭିଡ଼ିଓଟିକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ମୈସୂର ପାକ ବନେଇବା ପାଇଁ ଗୋଟେ କପ୍ ବେସନକୁ ଚଲେଇକି ରଖିବେ। ଯେକୌଣସି ଗୋଟେ ଜାଗାରେ ଗୋଟେ କପ୍ ରିଫାଇନ୍ ତେଲ ନେବେ। ଚଲେଇକି ରଖିଥିବା ବେସନକୁ ଗୋଟେ ଜାଗାରେ ପକାଇ ମାପିକି ରଖିଥିବା ତେଲରୁ 3-4 ଚାମଚ ତେଲ ପକାଇ ଭଲ ଭାବରେ ମିକ୍ସ କରି ନେବେ। ମୈସୂର ପାକ ପ୍ରସ୍ତୁତ କରିବା ପୂର୍ବରୁ ଯେକୌଣସି ଗୋଟେ କେକ୍ ଟିନ୍ ବା ଟ୍ରେରେ ଅଳ୍ପ ଟିକେ ତେଲ ପକାଇ ଟ୍ରେ ଚାରିପଟେ ତେଲ ଲଗାଇ ରଖିବେ। ମାପିକି ରଖିଥିବା ତେଲରେ ହାଫ୍ କପ୍ ଭଲ ଘିଅ ମିଶାଇ ନେବେ। ଆପଣ ଚାହିଁଲେ ଘିଅ ଜାଗାରେ ତେଲ ମଧ୍ୟ ନେଇପାରିବେ। ଫ୍ଲେମ୍ ଅନ୍ କରି ତେଲକୁ ବସାଇ ତେଲ ଭଲ ଭାବରେ ଗରମ ହେଲା ପରେ ଗ୍ୟାସ୍ ଆରପଟେ ତେଲକୁ ବସାଇ ଗ୍ୟାସ୍ ଲୋ ଫ୍ଲେମ୍ରେ ତେଲ ଗରମ ହେବାକୁ ଛାଡ଼ିଦେବେ। କଢ଼େଇ ବସାଇ 1.5 କପ୍ ଚିନି, ହାଫ୍ କପ୍ ପାଣି ପକାଇ ଗ୍ୟାସ୍ ହାଇ ଫ୍ଲେମ୍ରେ ଚିନି ମେଲ୍ଟ ହେବାକୁ ଦେବେ। ଚିନି ମେଲ୍ଟ ହେଲା ପରେ ଗ୍ୟାସ୍ ମିଡ଼ିୟମ୍ ଫ୍ଲେମ୍ରେ ଚିନି ପାଗ ହେବାକୁ ଦେବେ। ଚିନି ଶିରା ବେଶୀ ନରମ, ବେଶୀ ଟାଣ ନ କରି ଦେଖନ୍ତୁ, ଏହିପରି ସଫ୍ଟ ତାରା ଆକାରରେ ହେଲା ପରେ ତେଲ ମିଶାଇକି ରଖିଥିବା ବେସନକୁ ପକାଇ ଭଲ ଭାବରେ ମିକ୍ସ କରି 4ରୁ 5 ମିନିଟ୍ ସିଝିବାକୁ ଦେବେ। ମୁଁ ଏଠି ଗୋଟେ କପ୍ ବେସନ ପାଇଁ 1.5 କପ୍ ଚିନି, 1.5 କପ୍ ତେଲ ବା ଘିଅ ବ୍ୟବହାର କରିଛି। ଆପଣ ଚାହିଁଲେ ଗୋଟେ କପ୍ ଚିନି, ଗୋଟେ କପ୍ ତେଲ ବା ଘିଅ ନେଇପାରିବେ, କିନ୍ତୁ 2-3 ମିନିଟ୍ ଅଧିକ ସମୟ ଲାଗିବ। 4-5 ମିନିଟ୍ ସିଝିଲା ପରେ ଗ୍ୟାସ୍ ଆରପଟେ ଗରମ ହେଉଥିବା ତେଲରୁ ଅଳ୍ପ ଅଳ୍ପ ଗରମ ତେଲ ପକାଇ ଭଲ ଭାବରେ ମିକ୍ସ କରି ସିଝିବାକୁ ଦେବେ। ଏହିପରି ଲଗାତାର ଗରମ ତେଲ ପକାଇ ଭଲ ଭାବରେ ମିକ୍ସ କରି ସିଝିବାକୁ ଦେବେ। ଆପଣ ଚାହିଁଲେ ଏଠି କଲର୍ ଆସିବା ପାଇଁ ଅଳ୍ପ ଟିକେ ୟେଲୋ ଫୁଡ଼୍ କଲର୍ ମିଶାଇ ପାରିବେ। ଭଲ ବାସ୍ନା ଆସିବା ପାଇଁ ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ ପକାଇ ଭଲ ଭାବରେ ମିକ୍ସ କରି ନେବେ। ଦେଖନ୍ତୁ, 10-12 ମିନିଟ୍ ସିଝିଲା ପରେ ଚାରିପଟୁ ତେଲ ଛାଡ଼ି ମୈସୂର ପାକ ଆମର ପ୍ରସ୍ତୁତ ହେବାକୁ ଗଲାଣି। ଏବେ ଉପରେ 2-3 ଚାମଚ ଗରମ ତେଲ ପକାଇ ସାଙ୍ଗେ ସାଙ୍ଗେ ଟ୍ରେରେ ପକାଇ ନେବେ। ଭିତରେ ଥିବା ଏୟାର ବବଲ୍ସ ନ ଯାଇ ମୈସୂର ପାକ ଜାଲିଦାର ବନିବା ପାଇଁ ଉପରେ ହାଲକା ହାଲକା ପ୍ରେସ୍ କରି ଚାରିପଟୁ ସାଇଜ୍ କରି ନେବେ। 2 ମିନିଟ୍ ପରେ ଆପଣ ଯେଉଁ ସାଇଜ୍ରେ ଚାହିଁବେ, ସେଇ ସାଇଜ୍ରେ କାଟିବେ। ଗୋଟେ କିମ୍ବା ଦେଢ଼ ଘଣ୍ଟା ଥଣ୍ଡା ହେଲା ପରେ ପ୍ଲେଟ୍ରେ ଓଲଟାଇ ନେବେ। ଦେଖନ୍ତୁ, କେତେ ବଢ଼ିଆ, ଭିତରେ ଡାର୍କ, ଚାରି ସାଇଡ଼୍ ଲାଇଟ୍ କଲର୍, ଏକ୍ଜାକ୍ଟ sweet ସପ୍ରେ ବିକ୍ରି ହେଲା ପରି। ଆପଣ ସମସ୍ତେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।